ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମଟର ମସରୁମ୍ର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମଟର ମସରୁମ୍ର ରେସିପି। ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଆପଣମାନେ ଭାତ, ରୁଟି, ନାନ୍ ସବୁଥିରେ ଏନ୍ଜୟ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମଟର ମସରୁମ୍ ପାଇଁ ମୁଁ ଏଠି 300 ଗ୍ରାମର ମସରୁମ୍ ନେଇଛି। ତାକୁ ଭଲ ଭାବେ ଧୋଇକି ଏମିତି ମଝିରୁ କାଟି ନେଇଛି ଦେଖନ୍ତୁ। ତାପରେ ମୁଁ ଏଠି 100 ଗ୍ରାମର ଗ୍ରୀନ୍ ମଟର ନେଇଛି, ଗୋଟେ ଆଳୁକୁ କାଟିକି ନେଇଛି। ଏଠି ଦୁଇଟି ଟମାଟୋ, ଦୁଇଟି ବଡ଼ ବଡ଼ ପିଆଜକୁ କାଟିକି ନେଇଛି। ଏଠି ମସଲାରେ ନେଇଛି ଦେଖନ୍ତୁ ଗୋଟେ ପିଆଜ, ତିନୋଟି କାଜୁ, କିଛି ଡ୍ରାଏ ମସଲା ନେଇଛି ଗୁଜୁରାତି, ଏଠି 4-5 ପାଖୁଡ଼ା ରସୁଣ, ଅଦା। ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବି। ତାର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା ନେଇଛି। ଏଇଠି ବଟର୍ କିଛି ନେଇଛି ଦେଖନ୍ତୁ, 2 ଚାମଚ ପାଖାପାଖି ବଟର୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଗରମ ମସଲା ପାଉଡ଼ର। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ପାଇଁ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଦେଲା ପରେ ସେଥିରେ ଗୋଟେ ଆଳୁକୁ ଦେଇଦେଲି ଯେଉଁ କାଟିକି ରଖିଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଳୁକୁ ଆମେ ହାଲକା ସେ ଫ୍ରାଏ କରିନେବା ଆଗେ। ଆଳୁ ସହିତ ଆମେ ମସରୁମ୍କୁ ବି ଫ୍ରାଏ କରିବା। ଦେଖନ୍ତୁ, ଲିଡ଼୍ କଭର୍ କରିନେଲି। ଆଳୁ ଦେଖନ୍ତୁ ଟିକେ ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି ଏବେ। ଚାଲନ୍ତୁ ବର୍ତ୍ତମାନ ସେଥିରେ ଆମେ ମସରୁମ୍କୁ ଦେଇଦେବା। ମସରୁମ୍ ଆଳୁକୁ ଆମେ ଫ୍ରାଏ କରିନେବା। ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଦେଲା ପରେ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ଲିଡ଼୍ କଭର୍ କରିନେଇଥିଲି। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସରୁମ୍ ଆଳୁ ସୁନ୍ଦର ଭାବେ ଫ୍ରାଏ ହେଇଗଲାଣି। ତାକୁ ବାହାର କରିନେଲି। ତାପରେ ମୁଁ ସେଇ ସେମ୍ କଡ଼େଇରେ ଦେଇଦେଲି ଆଉ ଗୋଟେ ଚାମଚ ତେଲ, ବଟର୍ ଦେଇଦେଲି। ବଟର୍ ଟିକେ ହେଇଗଲା ପରେ ମୁଁ ଗୋଟେ ଚାମଚ ଗୋଟା ଜିରା ଦେଇଦେଲି। ଜିରା ଟିକେ ଫୁଟିଗଲା ପରେ ପିଆଜକୁ ଦେଇଦେଲି। ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ଗ୍ରୀନ୍ ମଟରକୁ ଦେଇଦେଲି। ଗ୍ରୀନ୍ ମଟରକୁ ଦେଲା ପରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପରିମାଣ ମୁତାବକ ମୁଁ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ସବୁକୁ ମୁଁ ମିକ୍ସ କରିନେଉଛି। ବଟର୍ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ବଟର୍ ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଯେଉଁ ମୁଁ ଅଦା, ପିଆଜ, ରସୁଣ, ଗୋଟା ଗରମ ମସଲାର ପେଷ୍ଟ କରିକି ରଖିଥିଲି ତାକୁ ଆଡ଼୍ କଲି। ଟମାଟୋ କଟାକୁ ଆଡ଼୍ କଲି। ସବୁ ମସଲାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୋ ମସଲାକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ ବର୍ତ୍ତମାନ ତାକୁ ଆମେ ଲିଡ଼୍ କଭର୍ କରିନେବା। ସେଥିରେ ଗୋଟେ ତେଜପତ୍ର ଦେଇଦେଲି ଆଉ ମସଲାକୁ ଲିଡ଼୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି କେତେ ସୁନ୍ଦର ଭାବେ ହେଇଗଲାଣି। ସେଥିରେ ଏବେ ଦେଇଦେଲି ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର। ମସଲାକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ସେଥିରେ ଆମେ ଭଜା ହେଇ ରଖିଥିବା ମସରୁମ୍ ଆଳୁକୁ ଦେଇକି ଆମେ ମସଲା ସହିତ ଭଲ ଭାବେ କଷିବା। ତାକୁ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ମୁଁ ତାକୁ 5 ମିନିଟ୍ସ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ମସଲା କଷା ରେଡ଼ି ହେଇଗଲାଣି। ଏଠି ମସଲା, ମସରୁମ୍, ଆଳୁ ସବୁ କଷି ହେଇଗଲାଣି ଭଲ ଭାବେ। ଚାଲନ୍ତୁ ଆମେ ଏବେ ହାଫ୍ ଗ୍ଲାସ୍ ପାଣି ଦେଇଦେବା ସେଥିରେ। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଚାଲନ୍ତୁ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପାଖାପାଖି 5 ମିନିଟ୍ ଉପରେ ହେଇଗଲାଣି। ତରକାରୀ କେତେ ସୁନ୍ଦର ଭାବେ ଫୁଟିଗଲାଣି ଦେଖିପାରୁଥିବେ। ବଢ଼ିଆ ସେ ରେଡ଼ି ହେଇଯାଇଛି ମୋର ମଟର ମସରୁମ୍। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମଟର ମସରୁମ୍ର ରେସିପି। ୟାକୁ ଆପଣମାନେ ଭାତ, ରୁଟି, ନାନ୍ ସବୁଥିରେ ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ତା ଉପରେ ମୁଁ ଲାଷ୍ଟକୁ କିଛି ଧନିଆ ପତ୍ର ଗାର୍ନିସିଂ କରିନେଇଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।